ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ ମହାବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ପରିଚାଳନା ଓ ଫଳାଫଳରେ ଅବ୍ୟବସ୍ଥା ଅଭିଯୋଗ। ପ୍ରତିବାଦରେ ବ୍ରହ୍ମପୁର ଆଚାର୍ଯ୍ୟ ବିନାୟକ ମହାବିଦ୍ୟାଳୟ, ଗୋପାଳପୁର ମହାବିଦ୍ୟାଳୟ ଏବଂ ଛତ୍ରପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖଲିକୋଟ ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। କୁଳପତିଙ୍କୁ ଭେଟି 8 ଦଫା ଦାବିପତ୍ର ବି ଦେଇଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରିଛନ୍ତି, ପାସ୍ ପାଇଁ ଉଦ୍ଦିଷ୍ଟ ନମ୍ବର ରଖିଥିଲେ ବି ସେମାନଙ୍କୁ ଫେଲ୍ ବୋଲି ଦର୍ଶାଯାଇଛି। କୁଳପତି କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ପିଲା ଏବଂ ଏକ୍ଜାମିନେସନ୍ କର୍ତ୍ତୃପକ୍ଷ ଦୁଇ ଜଣଙ୍କ ମଧ୍ୟରେ ଡିସ୍କସନ୍ ହେଲା ପରେ ଜଣାପଡ଼ିଲା ଯେ ପ୍ରୋବ୍ଲେମଟା ଯେଉଁ ଏଜେନ୍ସିକୁ ଦିଆହେଇଛି ଟିକେ ଡିଲେ ହେଉଛି ପରୀକ୍ଷା। ଏଜେନ୍ସି ତାକୁ ୱାର୍ଣ୍ଣିଂ ଦିଆଯାଉଛି, ସିଏ ତାର କରୁଛି ଏବଂ ତାର କିଛିଟା ପ୍ରୋବ୍ଲେମ୍ ବି ରହୁଥିବ ନିଶ୍ଚୟ। ତେଣୁକରି ଆମେ ତ ଯାନ୍ତ୍ରିକ ତ୍ରୁଟି ପାଇଁ କିଛି କହିପାରିବା ନାହିଁ।
ଛତ୍ରପୁର କଲେଜ, ବିନାୟକ ଆଚାର୍ଯ୍ୟ କଲେଜ ଆଉ ଆମର ଗୋପାଳପୁର କଲେଜର ପିଲାଙ୍କ ଭିସି ମଧ୍ୟ ଏକ୍ଜାମିନେସନ୍ କଣ୍ଟ୍ରୋଲର ସହିତ ଆଲୋଚନା କଲେ ଯେ ଜଲ୍ଦି ଆମର first semester, second semester, third ସେମିଷ୍ଟାରର result, ଯେଉଁ ବ୍ୟାକ୍ ରିଜଲ୍ଟ ପ୍ରକାଶ କରିବେ ପ୍ରତିଶ୍ରୁତି ଦେଲେ।